ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସବୁ ରାଇଟ୍ ନା? ଜୟ ଜଗନ୍ନାଥ। ମୁଁ ହେଲି ସତ୍ୟ, ଆପଣମାନଙ୍କୁ ଟିମ୍ ବ୍ଲାକ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିବାକୁ ଯାଉଛୁ ଆମେ। ସୋ ପୁରା ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ବଜାଇ ଦିଅନ୍ତୁ ଆଉ ଅଲ୍ ବଟନ୍ ବଜାଇବାକୁ ଭୁଲିବେ ନାହିଁ। ସୋ ଚାଲନ୍ତୁ ଆରମ୍ଭ କରିବା। ସୋ ଆମେ ଆଜି ଭିଡ଼ିଓ କରିବୁନି, ଭିଡ଼ିଓ କରିଥିବା ଲୋକମାନଙ୍କ ଉପରେ ଆମେ ରିଭ୍ୟୁ ଦେବୁ। ସୋ କେଉଁ ଭିଡ଼ିଓ କରିବା? ଖୋର୍ଦ୍ଧା ଟୋକା। ଆମେ ଖୋର୍ଦ୍ଧା ଭାଇ, ଆମ ଖୋର୍ଦ୍ଧା ଭାଇ, ଖୋର୍ଦ୍ଧା ଭାଇ ଜିନ୍ଦାବାଦ। ତ ଖୋର୍ଦ୍ଧା ଟୋକାର କେଉଁ ଭିଡ଼ିଓ ଆମେ ଦେଖିବା? ଚାଲନ୍ତୁ, ସ୍କ୍ରୋଲ୍ କଲେ ନଖିଆ ନାନୀ ପୁଅ ଭଗିଆ, ନଖିଆ ନାନୀ ପୁଅ ଭଗିଆର ଭିଡ଼ିଓ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା।
ଯଦି ଦେହକୁ ନେଇ କଷ୍ଟ ଅନୁଭବ କରିବେ, ସେଥିପାଇଁ କେବଳ ମୋଟା ଦାୟୀ।
ଚଞ୍ଚଳ ଟୋକିଟେ ଏ ମା, କିଏ ଗୋଟେ ନଡ଼ିଆ। ଜେଜେ, ଟେକି ଦିଅ, ପିମ୍ପୁଡ଼ି ଲାଗି ଛିଣ୍ଡେଇ ଦେବେ, ଜାଣିଛ ନା ନାଇଁ?
ଇଏ ହେଲେ ରଥ ସାମଲ ଉର୍ଫ ନଡ଼ିଆ। ୟାଙ୍କୁ କ'ଣ ପାଇଁ ନଡ଼ିଆ ଡକାଯାଉଛି, ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ମୁଁ କହିବିନି, ମୋତେ ଲାଜ ଲାଗୁଛି।
ସୋ ଏଇଟାର ଟିକେ ଝଲକ ଥିଲା। ଆଉ ନଡ଼ିଆ ମାନେ ଆପଣମାନେ ତ ବୁଝିପାରୁଥିବେ। ତ ଇଏ ଥିଲେ ଆମର ବଣ୍ଟି ଭାଇ, ତାଙ୍କୁ ଯିଏ ଟେକି ଦେବାକୁ କହିଲେ ସିଏ ଥିଲେ ଆମର ଦିବ୍ୟ ଭାଇ। ସୋ ନେକ୍ସଟ ଝଲକ ଟିକେ ଦେଖନ୍ତୁ।
ବାଟ ଦେଇ ଚାଲି ଯାଅ, ହଗି ଦେଇ ଦିନ ସାରା ଭାବି ରହିପାରେ ନା। ବାଲିକି ପକଉଛି ଏ ପାଳ। ସନ୍ୟାନା କହିଥିଲେ ଏଠି ଦିନ ବେଳା ଭୂତ ବାହାରୁଛି। ଓହୋ।
ଫସିଗଲା, ଫସିଗଲା, ଫସିଗଲା ରେ।
ଆରେ ହେ ନଖି ନାନୀ ପୁଅ ଭକିଆ ବାଇ।
ଏ ବାଳ, ଦିନ ବେଳା ବି ଭୂତ ବାହାରୁଛି। ଯାଉ, ଖୋର୍ଦ୍ଧା ଟୋକା ଆମର ଏମିତି ବି ମଜା କରୁଛନ୍ତି, ଯାଉ ଭଲ ଲାଗିଲା ଶୁଣିକି। ଆଉ ଯିଏ ଭୂତ ହେଇଥିଲେ ଧରା ପଡ଼ିଗଲେ, ସିଏ ଥିଲେ ବାପି ଭାଇ ଆଉ ରୋମି ଭାଇ। ଆଉ ଯିଏ ହଗିଥିଲେ, ହଗି ଦେଇକି ଯାଉଥିଲେ, ଯେଉଁ ସମଥିଙ୍ଗ ଗୀତ ଗାଉଥିଲେ, ଆଉ ଯେଉଁ ଝାଡ଼ା ବସିଥିଲେ, ସିଏ ଥିଲେ ଆମର ଦିବ୍ୟ ଭାଇ। ସୋ ଯାହା ହଉ, ଭଲ କମେଡ଼ି କରୁଛନ୍ତି, ଆଗକୁ ବି ଏମିତି କମେଡ଼ି କରନ୍ତୁ, ଲୋକମାନଙ୍କୁ ହସାନ୍ତୁ, ଭଲ ଲାଗୁଛି। ଆଉ ଆପଣମାନେ ବି ଦେଖୁଥିବେ ପ୍ରାୟତଃ ତାଙ୍କର କମେଡ଼ି ଭିଡ଼ିଓ, ଏମିତି ହିଁ ଆଗକୁ ଦେଖି ଚାଲନ୍ତୁ। ଆଉ ଟିକିଏ ଝଲକ ଦେଖିବା ଆମର ବଣ୍ଟି ଭାଇଙ୍କର, ଚାଲନ୍ତୁ ଦେଖିବା।
କିଛି ନାହିଁ, ଖାଲି ଘରେ ଖାଇବୁ।
ଏଇ ଏଇଟା ନୁହଁ। ଏଇ ଗଲା, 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 ମୋ ପାଦ ତଳେ ଯାଉଛି, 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 ଯାଉଛି। ଏଇ ଗଲା, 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 ଧରି ପକେଇଛି ବାବା କଇଁଚଟା, ବାବା ବଡ କଇଁଚ, ଖାଲ ଖାଲ ହଉଛି ବାପା।
ଆଉ ଟିକେ ହେଇଥିଲେ ଛିଣ୍ଡିଥାନ୍ତା ଆଉ।
ନଡ଼ିଆ, ନଡ଼ିଆ ତ, ନଡ଼ିଆ ତ। ତମ ଘରକୁ ପୁଣି ଆସିଲି, ତମେ ଏଠି କଣ କୁଣ୍ଠଉଛ?
ନଡ଼ିଆ କଣ କହୁଛୁ ରେ?
ତତରେ ତତେ ବୁଢା, ଆଉ କାହାକୁ କହୁଛି?
ପୋଖରୀ ଭିତରେ ନଡ଼ିଆଟାକୁ ଧରିଦେଲା, ମାନିବାକୁ ପଡ଼ିବ। ବଢ଼ିଆ ବଢ଼ିଆ ବଣ୍ଟି ଭାଇ, ବଢ଼ିଆ। ତମେ ଯାହା ହଉ ହସଉଛ ଲୋକମାନଙ୍କୁ, ଏମିତି ହସେଇବା ଦରକାର। ଆଉ ମାନେ ହସେଇବା ଗୋଟେ ଯେଉଁ ଥାଏ, କହନ୍ତି ହସେଇଲେ ଲୋକମାନଙ୍କର ବହୁତ ରୋଗ, ମାନେ ରୋଗରୁ ମୁକ୍ତ ହେଇଯାଆନ୍ତି କହନ୍ତି। ଯାହା ହଉ, ସେମିତିଆ ଭଲ କାମ କରୁଛ ତମେ, ଆଗକୁ ବି ସେମିତିଆ ଭଲ କାମ କର ଆଉ ଏମିତି ଲୋକମାନଙ୍କୁ ହସାଅ, ସବୁ ରୋଗମୁକ୍ତ କରିଦିଅ ଲୋକମାନଙ୍କୁ। ଆଉ ବଢ଼ିଆ ବଢ଼ିଆ ବଣ୍ଟି ଭାଇ, ବଢ଼ିଆ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ବେଶୀ କିଛି କହିପାରିବିନି। ଓକେ, thank you. Jay Jagannath, Jay Hind.